ଫେରିଲା ବିଧାନ ପରିଷଦ ଗଠନ ପ୍ରସଙ୍ଗ। ମଡେଲ ଅନୁଧ୍ୟାନ ପାଇଁ ଆନ୍ଧ୍ର ଏବଂ ବିହାର ଯିବ 5 ଜଣିଆ କମିଟି। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିରୋଧୀ କହିଲେ ଆବଶ୍ୟକତା ନାହିଁ, ଥଇଥାନ କେନ୍ଦ୍ର। ବିଜେଡିର କାଉଣ୍ଟର, ସବୁ ଦଳ ପାଇଁ ପରିଷଦ। ଝମେଲା ପରେ ଝମେଲା, ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ତାଲା ଭାଙ୍ଗି ଶ୍ରୀଜୀଉଙ୍କ ଅଳଙ୍କାର ଯାଞ୍ଚ ପାଇଁ ବିଜେପିର ଦାବି। ସ୍ୱର ମିଳାଇଲା କଂଗ୍ରେସ। ବିଜେଡିର ଜବାବ, ରିପୋର୍ଟ ଆସିବା ଯାଏଁ ଧୈର୍ଯ୍ୟ ରଖନ୍ତୁ ବିରୋଧୀ। ପ୍ରଦୂଷଣ ନେଇ ବଢୁଛି ଚିନ୍ତା। ବିଶ୍ୱ ପରିବେଶ ଦିବସରେ ପ୍ଲାଷ୍ଟିକ ପ୍ରଦୂଷଣ ରୋକିବାକୁ ସଚେତନତା। ପୁରୀ ବେଳାଭୂମିରେ ପଲିଥିନ୍ ବ୍ୟାନ୍ କଲେ ହୋଟେଲିୟର୍ସ। ପୁନଃ ପ୍ରକ୍ରିୟାକରଣ ପ୍ଲାଷ୍ଟିକ ରାସ୍ତା କାମରେ ଲଗାଇବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯୋଜନା। ସୁନ୍ଦରଗଡ଼ ବିଶ୍ରାରେ ଅଭାବନୀୟ ଘଟଣା। ସ୍କୁଲ ଶ୍ରେଣୀଗୃହ ବହି ଗଦାରେ ନିଆଁ ଲଗାଇ ଛାତ୍ରଙ୍କ ଆତ୍ମଦାହ। ମୃତ୍ୟୁର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ ଟିମ୍ ସହିତ ପୋଲିସର ତଦନ୍ତ ଜାରି। ପୁଣି ଚର୍ଚ୍ଚାରେ ବିସ୍ମୟ ବାଳକ ବୁଧିଆ ସିଂ। ମିଳୁନି ସରକାରୀ ପ୍ରୋତ୍ସାହନ କି କେନିଆ ଟ୍ରେନରଙ୍କ ଠାରୁ ପ୍ରଶିକ୍ଷଣ ପାଇଁ ଅନୁମତି। ରାଜ୍ୟ ଛାଡ଼ି ପଳାଇବାକୁ କିଶୋର ଧାବକଙ୍କ ଯୋଜନା। ସଙ୍କଟରେ କ୍ୟାରିୟର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଆସିଲା ବର୍ଷା ଜଟଣୀ। ପାଣ୍ଡିଆ ବିଲିରେ ଦୁର୍ବଳ ବନ୍ଧକୁ ନେଇ ଲୋକେ ଆତଙ୍କିତ। ଦୟା ଓ ରାଜୁଆ ନଦୀ ମଝି ଅଞ୍ଚଳରେ ପଡୁନି ପ୍ରଶାସନର ଆଖି। ଦେଖିବା ବିଶେଷ ରିପୋର୍ଟ ବନ୍ଧ ବିପଦ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। 2019 ନିର୍ବାଚନ ପୂର୍ବରୁ ରାଜ୍ୟରେ ଗଠନ ହୋଇପାରେ ବିଧାନ ପରିଷଦ। ଏନେଇ ଗଠିତ କମିଟି ବିଧାନ ପରିଷଦର ରୂପରେଖ ଜାଣିବା ପାଇଁ ଆନ୍ଧ୍ରପ୍ରଦେଶ ଏବଂ ବିହାର ଗସ୍ତ କରିବ। କମିଟି ସରକାରଙ୍କୁ ରିପୋର୍ଟ ଦେବା ପରେ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବେ। ଏପଟେ ସରକାରଙ୍କ ଏହି ପଦକ୍ଷେପକୁ ରାଜନୈତିକ ଅଭିସନ୍ଧି ଏବଂ ଥଇଥାନ ଯୋଜନା ବୋଲି କହିଛନ୍ତି ବିରୋଧୀ।
ବିଧାନ ପରିଷଦ ଗଠନ ପାଇଁ ଜୋର ଧରିଲା ପ୍ରକ୍ରିୟା। ସାଧାରଣ ନିର୍ବାଚନ ପୂର୍ବରୁ ପରିଷଦ ଗଠନ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ବିଜେଡି ବିଧାୟକ ତଥା ମନ୍ତ୍ରୀ ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏନେଇ ଖୁବ୍ ଶୀଘ୍ର ଆନ୍ଧ୍ରପ୍ରଦେଶ ଓ ବିହାର ଗସ୍ତ କରିବ। କମିଟିରେ ସଦସ୍ୟ ଅଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଭୁଜବଳ ମାଝୀ, ମନୋହର ରାନ୍ଧାରୀ ଓ ନୀତିଶ ଗଙ୍ଗଦେବ। ଦୁଇ ରାଜ୍ୟରେ ବିଧାନ ପରିଷଦର ରୂପରେଖ, ଗଠନ ପ୍ରଣାଳୀ ଓ ତାର କାର୍ଯ୍ୟଧାରା ନେଇ କମିଟି ଅନୁଧ୍ୟାନ କରିବ। ପୂର୍ବରୁ କମିଟି ମହାରାଷ୍ଟ୍ର ଓ କର୍ଣ୍ଣାଟକ ରାଜ୍ୟ ଗସ୍ତ କରି ରିପୋର୍ଟ ପ୍ରସ୍ତୁତ କରିସାରିଛି। ଏବେ ଆଉ ଦୁଇ ରାଜ୍ୟ ଗସ୍ତ କରି ରିପୋର୍ଟ ଦେବା ପରେ ସରକାର ଏନେଇ ପଦକ୍ଷେପ ନେବେ। ସମ୍ବିଧାନର ଧାରା 169 ଅନୁସାରେ ରାଜ୍ୟରେ ଗଠନ ହେବ ବିଧାନ ପରିଷଦ। ରାଜ୍ୟ ବିଧାନ ପରିଷଦର ମୋଟ ସିଟ୍ ସଂଖ୍ୟା ରହିବ 49। ଏହା ମଧ୍ୟରୁ ଏକ ତୃତୀୟାଂଶ ସଭ୍ୟ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ, ଆଉ ଏକ ତୃତୀୟାଂଶ ନିର୍ବାଚିତ ହେବେ ସ୍ଥାନୀୟ ଜନପ୍ରତିନିଧିଙ୍କ ଦ୍ୱାରା। ରାଜ୍ୟପାଳ ବି ମନୋନୀତ କରିବେ ସଭ୍ୟ।
ସେତେବେଳେ ଆମେ ଦୁଇଟା ଷ୍ଟେଟ୍ ଯାଇଥିଲୁ ଏବଂ ସେତେବେଳେ ମଧ୍ୟ ଆଉ ଦୁଇଟା ଷ୍ଟେଟ୍ ଯିବା ଲାଗି ଆମର ସେ ଚିନ୍ତାଧାରା ଥିଲା ଏବଂ ସେ ବାବଦରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆନ୍ଧ୍ର ଏବଂ ବିହାର ଏ ଦୁଇଟି ଗସ୍ତ ଆମେ ପୁଣି ଗସ୍ତ କରିକି ଦୁଇଟି ଷ୍ଟେଟ୍, ତାପରେ ଆମେ ରିପୋର୍ଟ ଦେବୁ।
ଏପଟେ ରାଜ୍ୟ ସରକାରଙ୍କ ବିଧାନ ପରିଷଦ ଗଠନ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଭଳି ଉଦ୍ୟମ ରାଜନୈତିକ ଅଭିସନ୍ଧି ଓ ଥଇଥାନ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସିଥିଲା, ସେତେବେଳେ ବିଧାନ ପରିଷଦ କଥା ଉଠେଇଥିଲେ। ପଞ୍ଚାୟତ ନିର୍ବାଚନ ଗଲା, ଫେର ଏମଏଲଏ ଇଲେକ୍ସନ ଆସିଲେ ଯାଇକି ମନେ ପଡ଼ିବ। ଏବେ ତାଙ୍କର ମନେ ପଡ଼ିନି, ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରା। ନବୀନ ବାବୁ ଏ ଯୋଉ ରାଜନୈତିକ ଅଭିସନ୍ଧି କରନ୍ତି, ମୁଁ ତାଙ୍କୁ ନିନ୍ଦା କରିଛି। ବିଧାନସଭାରେ ବି କଥା କହିଛି, ନିନ୍ଦା ପ୍ରସ୍ତାବ ଦେଇଛି।
ରାଜ୍ୟ ସରକାରଙ୍କର ବିଧାନ ପରିଷଦ ଗଠନ କରିବା ଦିଗରେ ଆନ୍ତରିକତା ନାହିଁ। ଯେହେତୁ ତାଙ୍କ ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ବ୍ୟାପକ ମାତ୍ରାରେ ଅସନ୍ତୋଷ ଦେଖାଦେଇଛି ଲୋକମାନଙ୍କ ଭିତରେ, ତେଣୁ ଗୋଟେ ଲଲିପପ୍ ସଦୃଶ ତାଙ୍କ ଦଳର ନେତାମାନଙ୍କୁ ଆକୃଷ୍ଟ କରିବା ପାଇଁ, ବୁଝେଇବା ପାଇଁ ଗୋଟେ ଲଲିପପ୍ ଭଳିଆକୁ ବ୍ୟବହାର କରୁଛନ୍ତି।
ବିହାର, ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବିଧାନ ପରିଷଦ ଗଠନ ହୋଇଛି। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ମଧ୍ୟ ରାଜ୍ୟ ସରକାର ଏକ ସଂକଳ୍ପ ବିଧାନସଭାରେ ଉପସ୍ଥାପିତ କରିଥିଲେ। ଗଜପତିରୁ ବାସୁଦେବ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅନିଶ୍ଚିତତା ଭିତରେ ମାରାଥନ ବୟ ବୁଧିଆ ସିଂଙ୍କ ଭବିଷ୍ୟତ। ମାଟ୍ରିକ ପାସ୍ ପରେ ଆଗକୁ କଣ ହେବ ତାଙ୍କ ଭବିଷ୍ୟତ, ତାକୁ ନେଇ ପ୍ରଶ୍ନ। ବୁଧିଆଙ୍କ ତାଲିମ ଏବେ ବନ୍ଦ, କେଉଁଠି ପଢ଼ିବେ ତାହା ବି ଅସ୍ପଷ୍ଟ। ସରକାର ସହାୟତା ନଦେଲେ ରାଜ୍ୟ ବାହାରକୁ ଯିବେ ବୋଲି କହିଛନ୍ତି ବୁଧିଆ ଓ ତାଙ୍କ ମା। ସେପଟେ ବୁଧିଆଙ୍କୁ ପ୍ରଶିକ୍ଷଣ ଦେବାକୁ କେନିଆ ପ୍ରଶିକ୍ଷକ ପ୍ୟାଟ୍ରିକ୍ ସାଙ୍ଗ ଇଚ୍ଛା ପ୍ରକାଶ କରିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ୱଣ୍ଡର ବୟ ବୁଧିଆ ସିଂ 4 ବର୍ଷର କୁନି ପାଦରେ ପୁରୀରୁ ଭୁବନେଶ୍ୱର 65 କିଲୋମିଟରର ମାରାଥନ। 2006ରେ ସାରା ବିଶ୍ୱରେ ବିସ୍ମୟ ସୃଷ୍ଟି କରିଥିଲା ଏ କୁନି ଧାବକ ବୁଧିଆ। ମାରାଥନରେ ବୁଧିଆକୁ କୁହାଗଲା ଦେଶର ଭବିଷ୍ୟତ। ଏହା ଭିତରେ ବିତିଗଲାଣି 12 ବର୍ଷ। ବାଦ ବିବାଦ ଭିତରେ ଟ୍ରାକ୍ରେ ହଜିଗଲାଣି ବୁଧିଆ। ଅଲିମ୍ପିକ୍ର ସ୍ୱପ୍ନ ଧୀରେ ଧୀରେ ମଉଳିଲାଣି ମିଛ ପ୍ରତିଶ୍ରୁତି ଆଉ ପ୍ରତାରଣା ଭିତରେ। କୁନି ବୁଧିଆ ଏବେ ୟଙ୍ଗ ବୁଧିଆ ସିଂ। ଚଳିତ ବର୍ଷ ମାଟ୍ରିକ ବି ପାସ୍ କରିଛି। ଏବେ ପ୍ରଶ୍ନ, ଆଗକୁ କ'ଣ? 2 ବର୍ଷ ତଳେ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଥିଲା ବୁଧିଆ। ସ୍କୁଲରେ କୋଚିଂ ନେଉଥିଲା। ଏବେ କୋଚିଂ ବନ୍ଦ, ନିଜେ ପ୍ରାକ୍ଟିସ କରୁଛି। ଆଗକୁ ଓଡ଼ିଶା ଛାଡ଼ିବ ବୋଲି କହିଛି ବୁଧିଆ।
ସେମିତି ତ କିଛି ନାହିଁ ଯେ ଗଭର୍ଣ୍ଣମେଣ୍ଟ ମୋତେ କ'ଣ ଯୋଗାଯୋଗ କରିବ ବୋଲି, ସେମିତି କିଛି ଆଶା ନାହିଁ। କିଛି କୋଚ୍ ଫୋଚ୍ ମିଳିନି, ଲେକିନ୍ ମୁଁ ଏବେ ନିଜେ ଟ୍ରେନିଂ କରୁଛି। ତ ମୁଁ ଯେତେ ପାରୁଛି ସେତିକି ମୁଁ ନିଜେ ଇଏରେ ଟ୍ରେନିଂ କରିପାରୁଛି। ଖୁସି ତ ଲାଗିବ ଯାହା ଯେହେତୁ ହେଲେ ଗୋଟେ ମାନେ କୋଚ୍ ମୋତେ ଗୋଟେ ମିଳିଯିବ ମାନେ ଏତେ ଦିନ ପରେ।
2006ରେ ବୁଧିଆ 65 କିଲୋମିଟର ଦୌଡ଼ିବା ପରେ ବିବାଦ ଘନେଇଥିଲା। ବୁଧିଆର ଦୌଡ଼ ଉପରେ ରୋକ ଲାଗିବା ସହ ତାକୁ ଅଣାଯାଇଥିଲା ସ୍ପୋର୍ଟସ ହଷ୍ଟେଲ। ସ୍ପୋର୍ଟସ ହଷ୍ଟେଲରେ ତାଲିମ ନେଉଥିଲା ବୁଧିଆ। 2016ରେ ବୁଧିଆ କୋଚିଂକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଥିଲା। ଏବେ ଅନିଶ୍ଚିତତା ଭିତରେ ବୁଧିଆର ଭବିଷ୍ୟତ। କେଉଁଠି ପଢ଼ିବ, କେଉଁଠି କୋଚିଂ ନେବ, କିଏ ଖର୍ଚ୍ଚ ବହନ କରିବ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ବୁଧିଆର ମା କହିଛନ୍ତି, ସରକାର କିଛି ନ କହିଲେ ପୁଅକୁ ବାହାରକୁ ପଠାଇବେ।
ଓଡ଼ିଶା ସରକାର ଯଦି କିଛି ନ କଲା, ମୁଁ ବାହାରକୁ ଛାଡ଼ିଦେଇ ଅସୁବିଧା କ'ଣ ହେଉଛି କି? ଏଇଠି ଯେତିକି ମଣିଷ ନ ହେଇପାରିଲା, ବାହାରେ ସେ ମଣିଷ ହବ ନା। ଏବେ ମଝିରେ ଥରେ ମୁଁ ଫୋନ୍ କରିଥିଲି, ମୁଁ କହିଲି ଆଉ ବୁଧିଆ କଥା କ'ଣ? ତାଙ୍କେ କହିଲେ ମିଟିଂ ପରେ ଆମେ କିଛି ଡିସିସନ୍ ନେବୁ। ସେଇଟା କିଛି ଡିସିସନ୍ ନେଲେ ନାହିଁ।
ସେପଟେ ବୁଧିଆକୁ ପ୍ରଶିକ୍ଷଣ ଦେବାକୁ କେନିଆ ପ୍ରଶିକ୍ଷକ ପ୍ୟାଟ୍ରିକ୍ ସାଙ୍ଗ ଇଚ୍ଛା ପ୍ରକାଶ କରିଛନ୍ତି।
କୋଚ୍ ବିରଞ୍ଚି ପଣ୍ଡାଙ୍କ ସହ ମତଭେଦ ପରେ ବୁଧିଆର ପାଠପଢ଼ା ଦାୟିତ୍ୱ ହାତକୁ ନେଇଥିଲେ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେବ ବୁଧିଆର ଭବିଷ୍ୟତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ବାବଦରେ ଆମେ କ୍ରୀଡ଼ା ବିଭାଗ ସହିତ ଆଲୋଚନା କରିଥିଲୁ, କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନୂଆ ମୋଡ଼। ଚାବି ହଜିବା ଘଟଣାର ତନାଘନା ଅପେକ୍ଷା ଏବେ ଭଣ୍ଡାରର ଭିତିରି ସମ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ, ଆଶଙ୍କା ଓ ସନ୍ଦେହ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଦାବି କରିଛନ୍ତି, ଲୋକଙ୍କ ବିଶ୍ୱାସ ଫେରି ପାଇବା ପାଇଁ ହେଲେ ଚାବି ଭାଙ୍ଗି ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତ କରନ୍ତୁ ରାଜ୍ୟ ସରକାର, ଆଉ ସେ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯାଉ। ତେବେ ବିଜେଡି କହିଛି, ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବିରୋଧୀ।
33 ବର୍ଷ ଧରି ହଜିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି, ଏବେ କାହିଁକି ତନାଘନା? ଯଦି ଚାବି ହଜିଛି ତେବେ ଭଣ୍ଡାର ଘରେ ଠାକୁରଙ୍କ ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ? ଚାବି ହଜିବାର ଯାଞ୍ଚ କରି ସମୟ ଗଡ଼ାଇବା ଅପେକ୍ଷା ତାଲା ଭାଙ୍ଗି ରତ୍ନଭଣ୍ଡାର ସମ୍ପତ୍ତି ଯାଞ୍ଚ କରାଯାଉ ବୋଲି ଦାବି କରିଛି ବିଜେପି। ଶ୍ରୀଜୀଉଙ୍କ ଅଳଙ୍କାର ଆକଳନ କରି ତାଲିକା ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛନ୍ତି ଦଳର ଦୁଇ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ବିଶ୍ୱଭୂଷଣ ହରିଚନ୍ଦନ। ନିର୍ବାଚନକୁ ଆଖିଆଗରେ ରଖି ଚାବି ହଜିବା ଘଟଣାର ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ସହିତ ସ୍ୱର ମିଳାଇଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଚାର ବିଭାଗ ତଦନ୍ତ ପୂର୍ବରୁ ପ୍ରଥମେ ଦାୟିତ୍ୱରେ ଅବହେଳା କରିଥିବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
85 ମସିହା ହେଉଛି ଶେଷ ଘଟଣା ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା।
ତାପରେ ଆଜି ପର୍ଯ୍ୟନ୍ତ 33 ବର୍ଷ ହେଇଗଲା, ରତ୍ନଭଣ୍ଡାର ଖୋଲା ହେଇନି। ବର୍ତ୍ତମାନ ଯେହେତୁ ସନ୍ଦେହ ଉପୁଜୁଛି, ମୋର ମତ ଯେ ରତ୍ନଭଣ୍ଡାର ଖୋଲା ହେବା ଉଚିତ। ଆଉ ଥରେ ସମସ୍ତ ଅଳଙ୍କାର ସମ୍ପତ୍ତି ଗଣା ହେବା ଆବଶ୍ୟକ, କିନ୍ତୁ ତାକୁ ଏକ ସ୍ୱତନ୍ତ୍ର କମିଟି କରିବା ଦରକାର।
ସରକାର ବିଚଳିତ ହୋଇପଡ଼ିଛନ୍ତି ଏବଂ ସେଇଥିପାଇଁ ୟାକୁ ଶୀତଳ ଭଣ୍ଡାରକୁ ପଠାଇଦେବା ପାଇଁ ସେ ଜୁଡ଼ିସିଆଲ ଏନକ୍ୱାରି ଘୋଷଣା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାହିଁକିନା 3 ମାସ ଦେଇଛନ୍ତି। କୌଣସି ଜୁଡ଼ିସିଆଲ କମିଶନ, ମୋର ଯେତିକି ଅଭିଜ୍ଞତା, ବହୁ ଜୁଡ଼ିସିଆଲ କମିଶନ ବସିବାରୁ ମୋର ବି ହାତ ଅଛି, କେବେ ହେଲେ 3 ମାସରେ ହେବନି। ଏ ବୋଧେ 2 ବର୍ଷ 3 ବର୍ଷ ବି ଯାଇପାରେ, ଆପଣ ଜାଣିଥିବେ।
ଚାବି କାହା ପାଖରେ ରହିବା କଥା ସେଇଟା ଆଇନରେ ବ୍ୟବସ୍ଥା ଅଛି। ଅତଏବ ଚାବି ଯାହା ପାଖରେ ରହିବା କଥା ସେ ଚାବି ଯଦି ମିଳୁନାହିଁ, ତାହେଲେ ପ୍ରଥମେ ତାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ।
ବିରୋଧୀଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛି ବିଜେଡି। ଦଳ କହିଛି ରତ୍ନଭଣ୍ଡାର ଖୋଲାଯିବ ବା ନାହିଁ ତାହା ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ବିଚାର ବିଭାଗୀୟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ବିରୋଧୀ।
ସେ କମିଶନ ଉପରେ ଅବିକା ତାଙ୍କୁ ଯେତେବେଳେ ଦିଆଯାଇଛି, ଏହି ପ୍ରକାର ମନ୍ତବ୍ୟ ରଖିବା ଉଚିତ ନୁହଁ। କାହିଁକି ସେ କମିଶନକୁ ସେତିକି ଆମେ ଧୈର୍ଯ୍ୟ ଦେବା, ସିଏ କ'ଣ ତା ପଛରେ ଘଟଣା ଘଟିଛି। 85 ମସିହାରେ ଖୋଲା ହେଇଥିଲା, ତାପରଠୁ କାହିଁକି ରତ୍ନଭଣ୍ଡାର ଚାବି ମିଳୁନି ଏବଂ 85ରେ କ'ଣ ଥିଲା, ସେସବୁ କଥା ସେ କମିଶନ ଯାଞ୍ଚ ବିଞ୍ଚ କଲା ପରେ କହିହେବ।
1978, 1982 ଏବଂ 1985କୁ ମିଶାଇଲେ ମୋଟ 3 ଥର ଖୋଲାଯାଇଛି ରତ୍ନଭଣ୍ଡାର। 33 ବର୍ଷ ପରେ ଶ୍ରୀଜୀଉଙ୍କ ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ କେତେ ଅଛି ଏବଂ କେଉଁ ଅବସ୍ଥାରେ ଅଛି ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା। ଚାବି ହଜିବା ଘଟଣା ପରେ ପୁଣି ମୁଣ୍ଡ ଟେକିଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ସରକାରଙ୍କ ଉପରେ ଚାପ ପକାଇଛନ୍ତି ବିରୋଧୀ। ଗଜପତିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଏ ଘଟଣାରେ ରାଜ୍ୟ ସରକାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଶ୍ରୀମନ୍ଦିର ନିୟମାବଳୀ କହୁଛି ଶ୍ରୀଜୀଉଙ୍କର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଅଳଙ୍କାର ପ୍ରତି 6 ମାସରେ ଥରେ ଯାଞ୍ଚ ହେବା କଥା। ଯଦି ଏହା କରାଯାଇ ନାହିଁ ତେବେ ଏହା ଅପରାଧ। ଏଇଥିପାଇଁ ଅପରାଧ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଉ ଏବଂ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯାଉ। ସେପଟେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି, ଟ୍ରେଜେରୀରୁ ଯଦି ଚାବି ଗାୟବ ହେଇଛି ତେବେ 9 ବର୍ଷ କାଳ ଭାଗୁଆଳି ସରକାରରେ ଥିବା ବିଜେପି ଏହାର ଉତ୍ତର ରଖୁ।
ବର୍ଷକୁ ଅନୁନ୍ୟ ଦୁଇଥର, 6 ମାସରେ ଥରେ ମନ୍ଦିର ପ୍ରଶାସକ ନିତ୍ୟ ବ୍ୟବହାର୍ଯ୍ୟ ଏବଂ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ତାକୁ ଇଏ ଭେରିଫାଏ କରିବେ ଏବଂ ତାର ରିପୋର୍ଟ ମନ୍ଦିର କମିଟି ପାଖରେ ପ୍ଲେସ୍ କରିବେ ଏବଂ ସେ କମିଟି ସେ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପଠେଇବ। ଚାବି ହଜିଛି ବୋଲି ଏବେ କହୁଛନ୍ତି, ଏ ଯୋଉ 4 ବର୍ଷ ଭିତରେ 8 ଥର ସିଏ ତନଖି କରିଛନ୍ତି କି?
ଯେ ଯେଉଁଟା ଗଭର୍ଣ୍ଣମେଣ୍ଟ ଏଣ୍ଡାମେଣ୍ଟ ପ୍ରପର୍ଟି, ଏତେ ଯଦି ରତ୍ନ ଭଣ୍ଡାର ତା ନାଁ, କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ସେ ଚାବିଟା ବ୍ୟକ୍ତି ବିଶେଷ ପାଇଁ କାହିଁ ରହିଲା? ସେ ତ ଟ୍ରେଜେରୀ ରହିଥାନ୍ତା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିଥାନ୍ତା। ଆଉ ସିଏ ତ 9 ବର୍ଷ ଏଠି ଶାସନରେ ଥିଲେ, ବିଶ୍ୱନାଥ ପ୍ରମୁଖ ମନ୍ତ୍ରୀ ଥିଲେ, ଲ ଆଇନ ବିଭାଗ ମନ୍ତ୍ରୀ ଥିଲେ, ଆଇନ ବିଭାଗ ଦାୟିତ୍ୱ ତ ମନ୍ଦିର ପ୍ରଶାସନ ଆଇନ ବିଭାଗରେ, ସିଏ କହୁନାହାନ୍ତି।
ରଥଯାତ୍ରାରେ ସୁରକ୍ଷାକୁ ନେଇ ଚିନ୍ତା। ରଥଯାତ୍ରା ବେଳେ ମନ୍ଦିର ଏବଂ ଯାତ୍ରୀଙ୍କର ସୁରକ୍ଷାକୁ ଦିଆଯାଇଛି ସର୍ବୋଚ୍ଚ ଗୁରୁତ୍ୱ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଭିନ୍ନ ସୁରକ୍ଷା ବାହିନୀ ଅଧିକାରୀଙ୍କ ବୈଠକରେ ନିଷ୍ପତ୍ତି ହୋଇଛି ଯେ ରଥଯାତ୍ରା ବେଳେ ଶ୍ରୀମନ୍ଦିରର 5.5 କିଲୋମିଟର ଦୂରତା ଏବଂ 11,000 ଫୁଟ ଉଚ୍ଚତା ଉପରେ ଉଡ଼ିପାରିବ ନାହିଁ କୌଣସି ବିମାନ। ସେ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ମୁତୟନ ହେବେ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ଏଥିସହିତ ରାଜ୍ୟ ପୋଲିସର ଓଏସ୍ଏପି ଏବଂ ଏପିଆର୍ ପୋଲିସକୁ ମୁତୟନ କରାଯିବ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି କୋଷ୍ଟଗାର୍ଡକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅନ୍ତର୍ଘାତୀ ଆକ୍ରମଣ ଆଶଙ୍କାରେ ରେଳ ଷ୍ଟେସନରେ ସୁରକ୍ଷା କଡ଼ାକଡ଼ି କରାଯିବ। ବୈଠକରେ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ନୌସେନା, ସିଆର୍ପିଏଫ୍, ଏନ୍ଏସ୍ଜି ତା ସହିତ ଆରପିଏଫ୍ ଗୁଇନ୍ଦାର ବରିଷ୍ଠ ଅଧିକାରୀଙ୍କ ସହ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ।
କୋଷ୍ଟ ଗାର୍ଡ और ନେଭି जो ଆମର କୋଷ୍ଟାଲ ସିକ୍ୟୁରିଟିରେ ତାଙ୍କର ବିଭିନ୍ନ ପ୍ରକାରର ଭୂମିକା ଅଛି। ମେରାଇନ୍ ପୋଲିସ ଷ୍ଟେସନ ଓଡ଼ିଶା ପୋଲିସର ଆଜି ଆସି ତାଙ୍କୁ ସେମାନେ ବିଭିନ୍ନ ପ୍ରକାର ସାହାଯ୍ୟ କରିବେ।
ହାଇ ସିରେ ଅବଶ୍ୟ ନେଭିର ଅଲରେଡ଼ି ତାଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛି ସେ ପରସିଷ୍ଟ କରିବ, ତାଙ୍କୁ ଆମେ ହାଇ ଆଲର୍ଟରେ ରହିବା ପାଇଁ ରିକ୍ୱେଷ୍ଟ କରିଛୁ। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ରୋଲ୍ ଅଛି, କାହିଁକି ରେଲୱେ ରୁଟ୍ରେ ବହୁତ ବହୁତ ଲୋକ ଅଛନ୍ତି, ତ ସେଥିରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ବହୁତ କ୍ରାଉଡ୍ ରେଗୁଲେସନ୍ ଆରେଞ୍ଜମେଣ୍ଟ ବି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ଏହି ପ୍ରକାର NSGର ଅଫିସର୍ସ ଆସିଥିଲେ।
ଯେଉଁ ଡିପାର୍ଚର ସମୟରେ ଏକା ସାଙ୍ଗରେ ଲୋକମାନେ ଯେତେବେଳେ ପ୍ଲାଟଫର୍ମକୁ ଆସିଯାଉଛନ୍ତି, ତାଙ୍କୁ ଅଲଗା ଅଲଗା ଜାଗାରେ ତାଙ୍କୁ ରଖିବାର ବନ୍ଦୋବସ୍ତ କରାଯାଉଛି, ଯେମିତି ଏକା ସାଙ୍ଗରେ ସେମାନେ ପ୍ଲାଟଫର୍ମକୁ ପଶିବେ ନାହିଁ। ଏବଂ ଟ୍ରେନ୍ର ଟାଇମିଂ ଗୁଡ଼ା ଭଲ ଭାବରେ ଡିସପ୍ଲେ କରାଯିବ, ଲୋକଙ୍କ ଭାବରେ ଇନଫର୍ମେସନଟା ସେଇଟା ତାଙ୍କୁ ଦିଆଯିବ, ଯେପରି ସେମାନେ ଆଗତୁରା ଜାଣିପାରିବେ କେଉଁ ଟ୍ରେନ୍ କେତେ ସମୟରେ ଡିପାର୍ଟ କରିବେ, ସେ ଅନୁସାରେ ସେମାନେ ପ୍ଲାନ୍ କରିକି ପ୍ଲାଟଫର୍ମକୁ ଆସିବେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ସେ କ୍ରାଉଡ୍ କଣ୍ଟ୍ରୋଲ କରିବା ଏବଂ ତା।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ବଡ଼ ଉପରବାହାଲ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ମାନସିକ ବିକାରଗ୍ରସ୍ତ ଛାତ୍ର ଅନମୋଲ ଏକା ସ୍କୁଲର ଝରକା ବାଟେ ସ୍କୁଲ ଗୃହକୁ ପ୍ରବେଶ କରି ଗୃହ ଭିତରେ ଥିବା ବହିରେ ନିଆଁ ଲଗାଇ ଦେଇଥିଲେ। ପରେ ନିଆଁର ପ୍ରକୋପ ବୃଦ୍ଧି ପାଇବା ପରେ ବାହାରକୁ ବାହାରି ନପାରି ସେହି ନିଆଁରେ ଜଳି ପ୍ରାଣ ହରାଇଥିବା ଅଭିଯୋଗ। ଏହି ସୂଚନା ପାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଉକ୍ତ ବାଳକଙ୍କର ମୃତ୍ୟୁ ହୋଇଯାଇଥିଲା। ମାନସିକ ବିକାରଗ୍ରସ୍ତ ଥିବା ଅନମୋଲ ବିଦ୍ୟାଳୟ ଗୃହରେ ପ୍ରବେଶ କରିବା ପରେ ବହି ଥିବା ଗୃହରେ ନିଆଁ ଲଗାଇ ଦେବା ସହିତ ସେହି ନିଆଁରେ ଜଳି ପ୍ରାଣ ହରାଇଥିବା ଅଭିଯୋଗ।
ଟିକେ ଇଏଟା ମାନସିକ ଟିକେ ଲୋ ଥିଲା। ରୁମ୍ କୋଣ ସାଇଡ୍ରେ ପଡ଼ିଛି ଆଉ ଦେହଟା ଇଏ ହେଇ ଖରାପ ହେଇଯାଇଛି। ଆଉ ଥିବ ସେ ଝରକା ବାଟେ କହୁଥିଲେ ସେଠି ରୋଡ ଗୋଟେ ଭଙ୍ଗା ହେଇକି ଥିଲା ବୋଲିକି ସେଇ ଝରକାରୁ ପଶିଥିବ।
ତମ ସ୍କୁଲରୁ ଧୂଆଁ ବାହାରୁଛି। ମୁଁ ସେଥିପାଇଁ ପଳେଇ ଆସିଲି। 10 ମିନିଟ୍ ଆସିକି ମାନେ କବାଟ ଖୋଲିକି ଦେଖିଲି, ଖାଲି ବହି ପତ୍ର ଯାହା ରେକ୍ ଥିଲା ସବୁ ଜଳି ଯାଇଛି। ଆଉ ପଛରେ ଗାଁ ବାଲା ଆସିଲେ ଯେତେବେଳେ, ସେତେବେଳେ କହିଲେ ସାଇଡରେ କିଏ ଗୋଟେ ଶୋଇଛି।
ସେ କେଉଁ ପରିପ୍ରେକ୍ଷୀରେ ପ୍ରବେଶ କଲା ଓ କାହିଁକି ପ୍ରବେଶ କଲା ଏବଂ କେମିତି ଭାବରେ ସେ ଘର ଭିତରେ ନିଆଁ ଆସିଲା ବା ଫାୟାର ହେଲା, ସେଟାକୁ ବର୍ତ୍ତମାନ ତଦନ୍ତ ଚାଲିଛି। ମୁଁ କିଛିଟା କ୍ଲୁ ମ୍ୟାଟେରିଆଲ୍ସ କଲେକ୍ଟ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାମିନେସନ କରିନି, କିନ୍ତୁ but cause of death was due to excess inhalation of carbon monoxide.
ଅନୁମାନ କରାଯାଉଛି ହୁଏତ ସେ ତା ଭିତରେ ପଶି ନିଆଁ ଲଗାଇଥାଇପାରେ କିମ୍ବା କୌଣସି ଧୂମପାନ ଯଦି କରିଥାଇପାରେ, ସେମିତି ନିଆଁ ଟିକେ କୋଜାଇଣ୍ଟ ହେଇପାରି ଜଳିଥାଇପାରେ, ଏମିତି ହେଇଥାଇପାରେ ଅନୁମାନ କରାଯାଉଛି। ହଁ, ଏ ଗୋଟେ ମାମଲା ରୁଜୁ ହୋଇଛି ଏବଂ ସାଇଣ୍ଟିଫିକ ଅଫିସରଙ୍କ ପ୍ରେଜେଣ୍ଟରେ ଘଟଣାସ୍ଥଳ ପରିଦର୍ଶନ ସରିଲାଣି। ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ପରେ ପ୍ରକୃତ ଜିନିଷ ଜଣାପଡ଼ିବ।
ଦୁର୍ବଳ ନଦୀବନ୍ଧ ନେଇ ଆତଙ୍କିତ ଜଟଣୀ ପାଣ୍ଡିଆବିଲି ଗ୍ରାମବାସୀ। ବର୍ଷା ଆସିବା ପୂର୍ବରୁ ନଦୀବନ୍ଧ ମରାମତି ହୋଇନି। ଗାଁକୁ ଯିବାକୁ ଯେଉଁ ମୋରମ ରାସ୍ତା ଅଛି ସେଥିରେ ବି ଘାଇ, ନଦୀବନ୍ଧ ବି ଧସିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ।
ନଦୀରେ ବନ୍ଧ ଅଛି, କିନ୍ତୁ ବଢ଼ାଉଛି ଟେନସନ। ଖୋର୍ଦ୍ଧା ପାଣ୍ଡିଆବିଲି ଗାଁକୁ ଯିବାକୁ ହେଲେ ଏ ହେଉଛି ଏକମାତ୍ର ରାସ୍ତା, ଆଉ ରାସ୍ତାରେ ଏ ହେଉଛି ଘାଇ, ଯେଉଁଥିରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ମୌସୁମୀ ବର୍ଷା ହେବାକୁ ଆଉ ମାତ୍ର କିଛି ଦିନ ବାକି। ଯଦି ବର୍ଷା ହୁଏ, ପାଣ୍ଡିଆବିଲି ବାସିନ୍ଦା ବାକି ଦୁନିଆଠୁ ବିଚ୍ଛିନ୍ନ ହେବା ଏକ ପ୍ରକାର ନିଶ୍ଚିତ। ଗାଁର ଗୋଟିଏ ପଟେ ଦୟା, ଅନ୍ୟପଟେ ରାଜୁଆ ନଦୀ। ଗାଁକୁ ଯିବାକୁ ଥିବା ନଦୀବନ୍ଧ ରାସ୍ତା ବି ଧସି ଚାଲିଛି, ଯେଉଁଠି ପଥର ପ୍ୟାକିଂ ହେବା କଥା ହୋଇନି, ଫଳରେ ଖାଇ ଚାଲିଛି ବନ୍ଧ। ଦୁଇ ଦୁଇ ଥର ବନ୍ୟା ଦୁର୍ଦ୍ଦଶା ଭୋଗି ସାରିଛନ୍ତି ଲୋକେ। ଯଦି ବନ୍ଧ ଭାଙ୍ଗେ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 16ଟି ଗାଁର 30,000 ଲୋକ ପ୍ରଭାବିତ ହେବେ। ପ୍ରଶାସନ ପକ୍ଷରୁ ଥିବା ଆଶ୍ରୟସ୍ଥଳୀ ବି ଅଚଳ, କାରଣ ସେଠାକୁ ଯିବାକୁ ରାସ୍ତା ହିଁ ନାହିଁ। ଏସବୁ ଅବ୍ୟବସ୍ଥାକୁ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ପାଣ୍ଡିଆବିଲି ଗ୍ରାମବାସୀ।
ବନ୍ଧ ଭାଗିବା କଥା ତ ଟିକେ ଆମେ ଘରୁ ବାହାରିବାକୁ ରାସ୍ତା ବି ଠିକ୍ ନାହିଁ। ବନ୍ଧ ଭାଗିଲେ ତ ଆହୁରି କଥା ନ ସରିଲେ କହିଲେ ନ ସରେ, ବହୁତ କିଛି ଅସୁବିଧା ରହୁଛି। ବନ୍ଧ ଭାଗିଲେ ଆମର ତ ସବୁ କିଛି କ୍ଷତି, ଗାଁ ଗଣ୍ଡା ବି କ୍ଷତି ହେଇଯିବ।
ଯଦି ବନ୍ଧ ଭାଗିଗଲା,
ଶହ ଶହ ହେକ୍ଟରର ଧାନ ଫସଲ କ୍ଷତି ହେଉଛି। 92 ମସିହାରେ ଆମର ସବୁ ସମ୍ପୂର୍ଣ୍ଣ ଚାଲିଗଲା। ଆଉ ତାପରେ ଏ ବର୍ଷ ଯେଉଁ ଭଳିଆ ବନ୍ଧ ଦୁର୍ବଳ ହେଇଛି, ଆମେମାନେ ବହୁ ପରିଶ୍ରମ କରିଛୁ। ସେଥିପାଇଁ ପ୍ରଶାସନ ହଁ କରିକି କୁଆଡ଼େ ଯାଇଛନ୍ତି, କିଛି କ୍ଷତି ନାହିଁ।
ଏଇ ରାସ୍ତା ଖଣ୍ଡିକ ଏଇଟା ଇରିଗେସନର କି ବ୍ଲକ ମାଧ୍ୟମର ଏପର୍ଯ୍ୟନ୍ତ ଗ୍ରାମବାସୀ ଥୟ କରିପାରୁନାହାନ୍ତି। ତେଣୁ ଏ ବନ୍ଧର ଅବସ୍ଥା ଏଇଭଳିଆ। ଆମେ ପ୍ରଶାସନକୁ ନିବେଦନ କରୁଛୁ ତୁରନ୍ତ ଏ ବନ୍ଧର ମରାମତି କରୁ।
ଖୋର୍ଦ୍ଧା ଜଟଣୀ ବ୍ଲକର ପାଣ୍ଡିଆବିଲି ଏବଂ ବୁଢ଼ାଙ୍ଗରା ସହିତ ପୁରୀ କଣାସ ବ୍ଲକର ଅନେକ ଗାଁ ଦୟା ନଦୀ ଏବଂ ରାଜୁଆ ନଦୀକୁ ନେଇ ଆତଙ୍କିତ। କାରଣ ବନ୍ୟା ମୁକାବିଲା ପାଇଁ ହୋଇନି ସଠିକ୍ ବ୍ୟବସ୍ଥା। ସେପଟେ ଜିଲ୍ଲାପାଳ କହିଛନ୍ତି, ଦୁର୍ବଳ ବନ୍ଧର ମରାମତି ପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆସରିଛି। ଏଥିସହିତ ବାଲିବସ୍ତା ମହଜୁଦ ରଖି ସତର୍କ ହୋଇଛି ପ୍ରଶାସନ।
ନଦୀବନ୍ଧ ତ ଆମେ ଅଲରେଡ଼ି ଇରିଗେସନ୍ ଡିପାର୍ଟମେଣ୍ଟକୁ କହିଛୁ, ସମସ୍ତ ଦୁର୍ବଳ ନଦୀବନ୍ଧକୁ ଷ୍ଟ୍ରେନ୍ଥେନ୍ କରିବେ ଏବଂ ତାକୁ ଯେଭଳି ଭାବରେ ସେଠି କିଛି ଅସୁବିଧା ନୁହେଁ ତାକୁ ଦେଖିବେ ଏବଂ ଯଦି କେଉଁ ଜାଗାରେ ୱିକ୍ ଅଛି ନଦୀବନ୍ଧ, ତାକୁ ବର୍ଷା ଆସିବା ପୂର୍ବରୁ ତାକୁ ମାନେ ମାଟି ପକେଇକିରି ତାକୁ ମାନେ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିଦେବେ। ତା ସାଙ୍ଗରେ ବାଲି ବସ୍ତା ମଧ୍ୟ ଭବିଷ୍ୟତ ପାଇଁ ରଖିବେ।
ପ୍ରଶାସନ ଗୋଟିଏ କଥା କହୁଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ଅଲଗା।
ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ଅଛନ୍ତି ପାଣ୍ଡିଆବିଲର ଗ୍ରାମବାସୀମାନେ। ସେପଟେ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ସେମାନଙ୍କୁ ଆଶ୍ୱସ୍ତି ଦେବାରେ ବିଫଳ ହୋଇଛି। ତେବେ ଆଗାମୀ ଦିନରେ କ'ଣ ରହୁଛି ଜିଲ୍ଲା ପ୍ରଶାସନର ନଦୀବନ୍ଧ ଉପରେ କାର୍ଯ୍ୟକ୍ରମ, ତା ଉପରେ ରହିଛି ପାଣ୍ଡିଆବିଲ ଗ୍ରାମବାସୀଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ପରିବେଶ ଦିବସରେ ପ୍ଲାଷ୍ଟିକ ପ୍ରଦୂଷଣକୁ ନେଇ ଚିନ୍ତା। ପ୍ଲାଷ୍ଟିକ ପଦାର୍ଥ କେତେ କ୍ଷତିକାରକ ସେ ନେଇ ସଚେତନ କରାଇଛନ୍ତି ବିଭିନ୍ନ ସଂଗଠନ। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ପୁନଃ ପ୍ରକ୍ରିୟାକରଣ କରାଯାଇ ରାସ୍ତା ନିର୍ମାଣ କାମରେ ଲଗାଇବାକୁ ଚିନ୍ତା କରୁଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେପଟେ ପୁରୀ ବେଳାଭୂମିରେ ପ୍ଲାଷ୍ଟିକ ବଟଲ ଏବଂ ବାଲି ବ୍ୟବହାର କରି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ବିଶ୍ୱର ସବୁଠୁ ବଡ଼ ବାଲି କଇଁଛ। ଆଉ ବେଳାଭୂମିରେ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ କଟକଣା ଲଗାଇଛନ୍ତି ପୁରୀ ହୋଟେଲିୟର୍ସ।
ପ୍ରଦୂଷଣ ମୁକ୍ତ ପରିବେଶ, ସୁସ୍ଥ ପୃଥିବୀ, ସୁସ୍ଥ ଜୀବନ। ସୁସ୍ଥ ପରିବେଶ ସହ ନିର୍ଭରଶୀଳ ସୁସ୍ଥ ଜୀବନଶୈଳୀ। ସେଥିପାଇଁ ଆମକୁ ଆମ ପରିବେଶକୁ ପ୍ରଥମେ ପ୍ରଦୂଷଣ ମୁକ୍ତ ରଖିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ଆମକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ଭଳି ହାନିକାରକ ବସ୍ତୁକୁ ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ ପଡ଼ିବ। ବିଶ୍ୱ ପରିବେଶ ଦିବସରେ ସେଭ୍ ଆର୍ଥ ଫାଉଣ୍ଡେସନ ପକ୍ଷରୁ ଏଭଳି ସଚେତନତା ସୃଷ୍ଟି କରାଯାଇଛି। ଫାଉଣ୍ଡେସନର ଶତାଧିକ କର୍ମକର୍ତ୍ତା ଭୁବନେଶ୍ୱର ଝାରପଡ଼ା ମାର୍କେଟରେ ପଲିଥିନ୍ ବ୍ୟାଗ୍ ଛାଡ଼ି କପଡ଼ା ବ୍ୟାଗ୍ ବ୍ୟବହାର କରିବାକୁ ସଚେତନତା ସୃଷ୍ଟି କରିଥିଲେ। ସପିଂ ପାଇଁ ଆସିଥିବା ଗ୍ରାହକମାନଙ୍କଠାରୁ ପଲିଥିନ୍ ନେଇ ଫାଉଣ୍ଡେସନ ପକ୍ଷରୁ ବ୍ୟାଗ୍ ଦିଆଯାଇଥିଲା। ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟରେ ଯେତିକି ପ୍ଲାଷ୍ଟିକ୍ ବ୍ୟବହାର ହେଉଛି, ତାର ମାତ୍ର 9% ପୁନଃ ପ୍ରକ୍ରିୟାକରଣ କରାଯାଉଛି। ବାୟୁକୁ ବିଷାକ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ପୁନଃ ପ୍ରକ୍ରିୟାକରଣ କରାଯାଇ ରାସ୍ତା ନିର୍ମାଣ କାମରେ ଲଗାଇବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଜେନେରେଟ୍ ହେଉଛି, ତାକୁ ଆମେ କେମିତି ମାକ୍ସିମମ୍ ରିସାଇକେଲ କରିପାରିବା ଏବଂ ସେ ରିସାଇକେଲ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଆମେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ଯେମିତି ମାକ୍ସିମମ୍ ୱେଷ୍ଟ ରିସାଇକେଲ ହେଇପାରିବ ଏବଂ ରାସ୍ତା କନଷ୍ଟ୍ରକ୍ସନରେ କେମିତି ୟୁଜ୍ ହେଇପାରିବ, ତା ଉପରେ ପଦକ୍ଷେପ ଆରମ୍ଭ କରାହେଇଛି।
ପ୍ଲାଷ୍ଟିକ୍ର ବ୍ୟବହାର ଏତେ ମାତ୍ରା ବଢ଼ିଯାଇଛି, ଏପରିକି ସମୁଦ୍ରରେ ସେଗୁଡ଼ିକ ମଧ୍ୟ ଜଳଜୀବମାନଙ୍କର କ୍ଷତି କରୁଛି। ଏହି ଦୃଷ୍ଟିକୋଣରୁ ଜନସଚେତନତା ସୃଷ୍ଟି ପାଇଁ ଆଜି ପ୍ରେରଣା ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ମିଳିତ ସହଯୋଗରେ ଏକ ଶୋଭାଯାତ୍ରା ଓ ଜୟଦେବ ଭବନରେ ଏକ ସଭା ଆୟୋଜନ କରାଯାଇଛି।
ମାନେ ସ୍ୱେଚ୍ଛା ହିସାବରେ ବହୁତ ଆମର ଭଲେଣ୍ଟିୟର୍ସ ମାନେ ସେଭ୍ ଦି ଆର୍ଥ ଫାଉଣ୍ଡେସନର ପ୍ରତି ରବିବାର ସକାଳେ ନାଇଁ, ଲୋକମାନଙ୍କର ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଆସିଛି, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ।
ରେସ୍ପନ୍ସ କେମିତି ମିଳୁଛି?
ପରିବେଶ ପାଇଁ ବିପଦ ସାଜିଛି ପ୍ଲାଷ୍ଟିକ୍। ବେଳାଭୂମିରେ ପଡୁଥିବା ପ୍ଲାଷ୍ଟିକ୍ ସମୁଦ୍ରରେ ମିଶୁଥିବାରୁ ଏହାକୁ ଖାଇ ମୃତ୍ୟୁବରଣ କରୁଛନ୍ତି ଜଳଜୀବ। ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ଷ୍ଟ୍ର ଏବଂ ପଲିଥିନ୍ ମାଟିରେ ମିଶିବାକୁ ବର୍ଷ ବର୍ଷ ଲାଗିଯାଏ। ତେଣୁ ଏହା କେତେ ମାରାତ୍ମକ ସେ ବିଷୟରେ ସଚେତନତା ସୃଷ୍ଟି କରିବାକୁ ପୁରୀ ବେଳାଭୂମିରେ ହୋଟେଲିୟର୍ସମାନଙ୍କ ପକ୍ଷରୁ କରାଯାଇଥିଲା ସଚେତନତା କାର୍ଯ୍ୟକ୍ରମ। ନିଜେ ମଧ୍ୟ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ହୋଟେଲିୟର୍ସ। ବାଲୁକା କଳା ମାଧ୍ୟମରେ ପରିବେଶ ସଚେତନତା ପାଇଁ ଉଦ୍ୟମ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ ଥିମ୍ରେ ତିଆରି ହୋଇଛି ବିଶାଳକାୟ କଇଁଛ। 3 କ୍ୱିଣ୍ଟାଲ ପ୍ଲାଷ୍ଟିକ୍ ବଟଲ ଓ 25ରୁ 30 ଟନ୍ ବାଲିରେ ନିର୍ମାଣ ହୋଇଛି ଏହି ବିଶାଳକାୟ କଳାକୃତି। ବିଶ୍ୱରେ ପ୍ରଥମ ବାଲୁକା କଳା ଯେଉଁଥିରେ ପ୍ଲାଷ୍ଟିକ ବୋତଲ ଓ ବାଲିର ସମ୍ମିଶ୍ରଣ ହୋଇଥିବା କହିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଏ ବର୍ଷର ଯେଉଁ ଥିମ୍ ଅଛି ବେଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ତ ସେଇ ଥିମ୍କୁ ନେଇକରି ଏଇ ସ୍କଲ୍ପଚରଟି କ୍ରିଏଟ୍ କରାହେଇଛି। ଏଇଟା ୱାର୍ଲଡର biggest sand turtles with installation bottles, ଗୋଟେ ନୂଆ ରେକର୍ଡ କ୍ରିଏଟ୍ ହେଇଛି, କାହିଁକିନା ଆଜି ପର୍ଯ୍ୟନ୍ତ ଏମିତି କୌଣସି ରେକର୍ଡ ନାହିଁ। ଏଇଟା ଗୋଟେ ବିଗେଷ୍ଟ ରେକର୍ଡ ଯେଉଁଥିରେ କି ସ୍ୟାଣ୍ଡ ଆଉ ପ୍ଲାଷ୍ଟିକ୍ ଦୁଇଟାକୁ ମିଶିକିରି କ୍ରିଏସନ୍ଟା କରାହେଇଛି।
ଏନଭାୟରନମେଣ୍ଟ ଡେକୁ ନେଇକରି ଏଠି ସ୍କଲ୍ପଚରଟେ କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣ ପ୍ଲାଷ୍ଟିକର ବ୍ୟବହାରକୁ ନିଶ୍ଚୟ କମାନ୍ତୁ, ଅଦରୱାଇଜ ବହୁତ ଆଗାମୀ ଦିନରେ ଏତେ ପଲ୍ୟୁସନ୍ ହେବ, ତା ଦ୍ୱାରା କି ବହୁତ କିଛି ଗୋଟେ ପରିଷ୍କାର।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।